ପଦ୍ମା, ଧନୁ ସଂକ୍ରାନ୍ତି ପରେ ସ୍ଫୁଟିତ ହୁଏ ନାହିଁ। ପଦ୍ମ ଫୁଲ ଅଛି କି ନା? ଅଭିଶପ୍ତ ସେ କାଳିନ୍ଦୀ ହ୍ରଦ। ସେଇ ନନ୍ଦ ରାଜା ଲକ୍ଷ ଭାର କାଲି ତମେ କରିବ ଧନ।
ପ୍ରସ୍ତୁତ କରନ୍ତୁ, ମୁଁ ଏ ଓଷା ଆସନ୍ତାକାଲି ନିଶ୍ଚୟ କରିବି।
ମହାମନ୍ତ୍ରୀ, ରାଣୀ ପଦ୍ମାବତୀ ମୋର କରିବେ ଧନଶ୍ରୀ ଓଷା। ରାଜା ଲକ୍ଷ ଭାର ପଦ୍ମ ପୁଷ୍ପ ପଠାଇବ। ତାହା ମଧ୍ୟ ଯୋଗାଡ଼ କରିବା ପାଇଁ ଦେଉଛି ଆଦେଶ। ଆସନ୍ତାକାଲି ରାଣୀ ପଦ୍ମାବତୀ। ଚାଲ ପଦ୍ମା, ଚାଲ ମହାମନ୍ତ୍ରୀ।
ଆଜି ମୋ ସ୍ୱାମୀ ମହାରାଜ କଂସ ସମସ୍ତ ସୈନ୍ୟଗଣଙ୍କ ମୃତ୍ୟୁରେ ବ୍ୟଥିତ ହୋଇ ଆଜି ମୋତେ ଦେବଶ୍ରୀ ନାରଦଙ୍କ ଆଦେଶରେ ଧନଶ୍ରୀ ଓଷା କରିବା ପାଇଁ ଆଦେଶ ଦେଇଛନ୍ତି। ସେଥିପାଇଁ ଧନଶ୍ରୀ ଓଷା ପାଇଁ ଲକ୍ଷୀଭାର ପଦ୍ମପୁଷ୍ପ ଆବଶ୍ୟକ ପଡ଼େ। ତାହା ମହାରାଜ କଂସ ନନ୍ଦରାଜାଙ୍କ ପାଖକୁ ଚିଟାକୁ ପ୍ରେରଣ କରିବେ। ସେଠୁ ସେ କାଳନ୍ଦୀ ହ୍ରଦରୁ ଲକ୍ଷୀଭାର ପଦ୍ମପୁଷ୍ପକୁ ପଠାଇବେ।
ଆପଣ ମହାରାଣୀ ଅଭିନୟ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ କିଛି ଉପାୟ ଦେଲେ ଦେବର୍ଷି ନାରଦ। ଆସନ୍ତାକାଲି ରାଣୀ ପଦ୍ମାବତୀ ମୋର କରିବେ ଧନଶ୍ରୀ ଓଷା। ଧନଶ୍ରୀ ଓଷା କଲେ ଲକ୍ଷ ଭାର ପଦ୍ମ ପୁଷ୍ପ ହୁଏ ଆବଶ୍ୟକ। ଧନୁ ସଂକ୍ରାନ୍ତି ପରେ କୌଣସି ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ ନାହିଁ। ପଦ୍ମ ଫୁଲ ଅଛି କାଳିନ୍ଦୀ ହ୍ରଦରେ। ଚିତାଉ ପ୍ରେରଣ କରିବି ନନ୍ଦରାଜା ପାଶେ। ଚିତାଉ ପାଇଲା ମାତ୍ରକେ ସେଇ ନନ୍ଦରାଜା ରାମକୃଷ୍ଣ ଫେରି ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠାଇବ କାଳିନ୍ଦୀ ହ୍ରଦକୁ। ଆଉ କାଳିନ୍ଦୀ ହ୍ରଦରେ ଅଛି କାଳିନାଗ। କୃଷ୍ଣ ବଳରାମ ଗଲେ କାଳିନ୍ଦୀ ହ୍ରଦକୁ, ନିଶ୍ଚୟ କାଳିନାଗ ଦଂଶନ କରିବ କୃଷ୍ଣ ବଳରାମ।